ନମସ୍କାର, ଜନତାଙ୍କ ସ୍ୱରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିର ପ୍ରସଙ୍ଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେମ କାହାଣୀ। ମୁଖ୍ୟମନ୍ତ୍ରୀ ବିବାହ କରିନାହାନ୍ତି, କିନ୍ତୁ ସେ ପ୍ରେମ କରିଛନ୍ତି ଓଡ଼ିଶାର ଅଗଣିତ ଲୋକଙ୍କୁ, ନିଜ ଦଳର ନେତାମାନଙ୍କୁ। ଦଳର ନେତା ମନ୍ତ୍ରୀମାନେ ମଧ୍ୟ ଭଲ ପାଇବାରେ କୌଣସି କମ୍ ରଖିନାହାନ୍ତି। ଓଡ଼ିଶାର ଲୋକଙ୍କ ପାଇଁ ଲୋକପ୍ରତିନିଧିମାନେ ମଧ୍ୟ ସେମାନଙ୍କର ପ୍ରେମ ଅଜାଡ଼ି ଦେଇଛନ୍ତି। ଏପରିକି ସେମାନେ ଏକୋଇଶିଆ, ବାହାଘର, ମନ୍ଦିର ପ୍ରତିଷ୍ଠା, ଅଷ୍ଟପ୍ରହରୀ ଡ୍ରାମାରେ ଯୋଗ ଦେଇ ଆସିଛନ୍ତି। କିନ୍ତୁ ଅନ୍ୟପଟେ କରୋନା ମହାମାରୀ ସମୟରେ ସାଧାରଣ ଲୋକଟିଏ ତାର ବହୁମୂଲ୍ୟ ମତ ଦେଇ ନିର୍ବାଚିତ କରିଥିବା ଲୋକପ୍ରତିନିଧି ବର୍ତ୍ତମାନ ଗାୟବ ହୋଇଯାଇଛନ୍ତି। ଏପରିକି ଗଣମାଧ୍ୟମରେ ମଧ୍ୟ ସେମାନଙ୍କର ଚିତ୍ର ଦେଖିବାକୁ ମିଳୁନି। ସାଧାରଣ ଲୋକଟିଏ ତା ନିର୍ବାଚିତ ଲୋକପ୍ରତିନିଧିକୁ ମନେ ମନେ ଖୋଜି ବୁଲୁଛି, ହେଲେ ଲକଡାଉନ ପରେ ବାବୁଙ୍କର ଫୋନ୍ ସାଧାରଣ ଲୋକଙ୍କ ପାଇଁ ଲକ୍ ହୋଇସାରିଛି। ନିର୍ବାଚନ ପୂର୍ବରୁ ଆମେ ତମ ସୁଖ ଦୁଃଖର ସାଥୀ କହି ହାତ ଯୋଡ଼ି ଘରକୁ ଘର ବୁଲୁଥିଲେ, କାହା ଘରେ ଖାଇଲେଣି ତ କାହା ଘରେ ଶୋଇଲେଣି। ଏସବୁ ଦେଖି ଦରଦୀ ଲୋକେ ନିଜର ବହୁମୂଲ୍ୟ ମତ ଦେଇ ଲୋକପ୍ରତିନିଧିମାନଙ୍କର ଦୁଃଖ ଦୂରେଇ ଦେଇଥିଲେ। ହେଲେ ଲୋକଙ୍କ ଦୁଃଖ ସମୟରେ ଲୋକପ୍ରତିନିଧି ହଜିଯିବାର କାରଣ କ'ଣ? କାରଣ ହେଉଛି ଭୟ, କରୋନା ଭୟ। ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀ ଆତଙ୍କରେ ଭୟଗ୍ରସ୍ତ ହୋଇଛି, ସେତେବେଳେ ଲୋକପ୍ରତିନିଧିମାନେ ମଧ୍ୟ ଭୟ କରିବା ସ୍ୱାଭାବିକ କଥା। କ'ଣ ସେମାନେ ଏ ଭୟକୁ ପଛରେ ପକାଇ ଲୋକଙ୍କ ପାଖକୁ ଯାଇ ଆଶ୍ୱାସନା ଟିକେ ଦେଇପାରିବେନି କି? ନା, ବର୍ତ୍ତମାନ ପରିସ୍ଥିତିରେ ତାହା ସମ୍ଭବ ନୁହେଁ। କାରଣ ଲୋକପ୍ରତିନିଧି ଲୋକଙ୍କ ପାଖକୁ ଯିବା ଓ ସାହାଯ୍ୟ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସାହାଯ୍ୟ କରୁ କରୁ ଯଦି ଗରିବ ଲୋକଙ୍କଠୁ କରୋନା ଭାଇରସ ଡେଇଁଗଲା, କଥା ସରିଲା। ସେପଟେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। ଆଉ ଆମ ରାଜ୍ୟର କ୍ୱାରେଣ୍ଟାଇନର ବ୍ୟବସ୍ଥା ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। କେଉଁଠି ପିଇବାକୁ ପାଣି ନାହିଁ, କେଉଁଠି ଖାଇବାକୁ ଖାଦ୍ୟ ନାହିଁ, କେଉଁଠି ବେଞ୍ଚ ଯୋଡ଼ି ବେଡ଼୍ ତିଆରି ହେଇଛି ତ ଆଉ କେଉଁଠି କହୁଛନ୍ତି 60 ଟଙ୍କା ରଖିଥାଅ, ଘରୁ ଖାଇଦେଇ ଆସ। ଏବେ ଆପଣ କୁହନ୍ତୁ, ଏହାକୁ ସାଧାରଣ ଲୋକ ସିନା ଚଳେଇ ନେଉଛନ୍ତି, ଏସବୁ କ'ଣ ଲୋକପ୍ରତିନିଧି ଚଳେଇ ପାରିବେ? ଏପଟେ ରାଜ୍ୟ ଲକଡାଉନ, ସେପଟେ ଲୋକପ୍ରତିନିଧିମାନେ ମଧ୍ୟ ଲକଡାଉନ। ଘରେ ରୁହ, ସୁରକ୍ଷିତ ରୁହ, ପୁଣି ଦରକାର ପଡ଼ିଲେ ଘରକୁ ଘର ବୁଲି ହାତ ଯୋଡ଼ିଦେଲେ କ'ଣ ହେବନି? ଏବେ ସାଧାରଣ ଲୋକଙ୍କ ମନରେ ଲୋକପ୍ରତିନିଧିମାନଙ୍କର ଚେହେରା ଏକ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ସେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରବାସୀ ଓଡ଼ିଆ ଭୟଗ୍ରସ୍ତ ଅବସ୍ଥାରେ ଭୋକ ଉପାସରେ ରହି ଘରକୁ ଫେରିବା ପାଇଁ ଯେତେବେଳେ ଆକୁଳ ନିବେଦନ କରୁଥିଲେ, ଏହାର ଅନେକ ଗୁଡ଼ିଏ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଘୁରି ବୁଲିଲା। ତାପରେ ଯାଇ ସେମାନଙ୍କ ଫେରିବା ପାଇଁ ଅନୁମତି ଦିଆଗଲା। ଏ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଦୁଇଟି ବସ୍ ଦୁର୍ଘଟଣା ଘଟିଲା, କାରଣ ସେଠାକାର ଡ୍ରାଇଭରଙ୍କ ପାଇଁ ଏ ରାସ୍ତା ସମ୍ପୂର୍ଣ୍ଣ ନୂଆ, ତାହା ପୁଣି ଘାଟି ରାସ୍ତା। ବିଭିନ୍ନ ଦୁଃଖ କଷ୍ଟ ଆଶଙ୍କାକୁ ସାମ୍ନା କରି ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଫେରିଲେ, ଯାହା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଫେରିବା ପରେ କହିଲେଣି, ଆମେ ଏଠି ରହିବୁନି। ତାର କାରଣ କ'ଣ? ତାର କାରଣ ହେଉଛି କ୍ୱାରେଣ୍ଟାଇନରେ ଅବ୍ୟବସ୍ଥା। ଗତକାଲି ପ୍ରବାସୀ ଓଡ଼ିଆମାନେ ଖାଦ୍ୟ ଫୋପାଡ଼ିଲେ ଆଉ ଗ୍ରିଲ୍ ଭାଙ୍ଗି 150 ଜଣ ଲୋକ କ୍ୱାରେଣ୍ଟାଇନ୍ ଛାଡ଼ି ଫେରାର ହୋଇଗଲେ। ପୁଲିସ ଖୋଜି ଖୋଜି ନୟାନ୍ତ ହେଲା, 50 ଜଣଙ୍କୁ କାବୁ କଲା, ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନ୍ତର୍ଧ୍ୟାନ ହୋଇଅଛନ୍ତି। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାରେ କେଉଁଠି ଊଣା ରହିଲା ବୋଧେ। ଆମ ସରକାର ବହୁତ ଭଲ, ଆମ ନବୀନ ବାବୁ ହେଉଛନ୍ତି ପ୍ରେମର ସାଗର ଓ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରେମର ଜୁଆର। ଖାଲି ଏ ନିକୁଚିଆ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆ ସରକାରଙ୍କ ଭଲ ପାଇବାକୁ ବୁଝିପାରୁନାହାନ୍ତି। ମହାମାରୀ ଚାଲିଛି, କ'ଣ ଗଣ୍ଡେ ଖାଇଦେଇ ବଞ୍ଚିଗଲେ ହେବନି? ନା, ଆମକୁ ସଙ୍ଗରୋଧ କେନ୍ଦ୍ରର ଖାଦ୍ୟ ତାଲିକା ଅନୁସାରେ ଖାଇବାକୁ ଦିଅ, ନହେଲେ ଆମେ କ୍ୱାରେଣ୍ଟାଇନରେ ରହିବୁନି। ସୋସିଆଲ ମିଡ଼ିଆରେ ସେମାନଙ୍କ ଖାଦ୍ୟକୁ ନେଇ ଝଡ଼ ଉଠିଲା ପରେ ସେମାନେ କ୍ୱାରେଣ୍ଟାଇନ୍ ଛାଡ଼ି ପଳେଇଲେ। ଏବେ ଖୋଜୁଥାଅ। ତାପରେ ମୁଖ୍ୟ ଶାସନ ସଚିବ କହିଲେ, କ୍ୱାରେଣ୍ଟାଇନ୍ ନିୟମକୁ ଯିଏ ଭାଙ୍ଗିବ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଜେଲ୍ ବି ହୋଇପାରେ। ଏବେ ଲୋକେ କହିଲେଣି, ବିପଦକୁ ଡାକି ଆଣି ଘରେ ପୁରେଇଲେଣି ନବୀନ ସରକାର। ଏମାନଙ୍କୁ ସୁରଟରୁ ଆଣୁଥିଲ କାହିଁକି? ଏମାନଙ୍କୁ ବିଷ ଦେଇଦିଅ। ପୁଣି କିଏ କହୁଛି ଏମାନଙ୍କୁ ଲଣ୍ଡା କରିଦିଅ। ଏ ଛାର ନିକୁଛିଆ ସୁରଟ ଫେରନ୍ତାମାନେ ସରକାରଙ୍କ ଉପରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଇତ୍ୟାଦି ଯେଉଁ ଦୋଷାରୋପ କରୁଅଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ, ନିନ୍ଦନୀୟ ଏବଂ ଅଶୋଭନୀୟ ଅଟେ। ଆପଣମାନେ ଦୟାକରି ଯେଉଁ ଖାଣ୍ଟି ଗୁଆ ଘିଅରେ ତିଆରି ଅରୁଆ ଅନ୍ନ ଓ ବାଡ଼ିଆ ଡାଲମା ଦେଉଛନ୍ତି, ତାହା ନ ଦେଇ ବରଂ ଆଉ ଟିକିଏ କମ୍ କ୍ୱାଲିଟିର ମୂଷା ଲେଣ୍ଡିଯୁକ୍ତ ଉଷୁନା ଭାତ ଓ ପାଣିଆ ଡାଲି ଇତ୍ୟାଦି ଖାଦ୍ୟ ପ୍ରଦାନ କରନ୍ତୁ।
ଆପଣଙ୍କ ଦ୍ୱାରା ପ୍ରଦତ୍ତ ଏତେ ଉଚ୍ଚମାନର ବଢ଼ିଆ ଖାଦ୍ୟକୁ ଯେଉଁମାନେ ଗୋଇଠା ମାରୁଛନ୍ତି, ସେମାନଙ୍କୁ ଆପଣମାନେ ଆଦୌ କ୍ଷମା କରିବା ଅନୁଚିତ। କରୋନା ଯୋଗୁଁ ଆପଣମାନେ ପୂର୍ବ ଗୌରବ ଭୁଲି ସାରିଛନ୍ତି। ଭଲ ହେବ ଆପଣ ଯେମିତି ଆଗେ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଥିଲେ, ସେଇଭଳି ଖାଦ୍ୟ ଏମାନଙ୍କୁ ଦିଅନ୍ତୁ। କରୋନା ଆପଣମାନଙ୍କୁ ଭଲ ମଣିଷ କରିଦେଇଛି, କିନ୍ତୁ ଏ ସୁରଟ ଫେରନ୍ତା ଓଡ଼ିଆମାନେ ଗତ 20 ବର୍ଷ ହେବ ବାହାର ରାଜ୍ୟକୁ ଯାଇ ଓଡ଼ିଶାକୁ ଲୁଟି ଆସିଛନ୍ତି। ଆପଣ ତାଙ୍କୁ 40 ଟଙ୍କିଆ ଅରୁଆ ଚାଉଳରେ ରନ୍ଧା ଭାତ, ସୁଆଦିଆ ଡାଲମା ଦେଲେ, କିନ୍ତୁ ଏ ସୁରଟ ଫେରନ୍ତା ଭ୍ରଷ୍ଟାଚାରୀମାନେ ବାସୁମତୀ ଚାଉଳରେ ରନ୍ଧା ଭାତ ଚାହୁଁଛନ୍ତି ଏବଂ ଏହାକୁ ଚେଷ୍ଟା କରି ସେମାନେ ମାନସିକ ଭ୍ରଷ୍ଟାଚାର କରୁଅଛନ୍ତି। ଆପଣମାନେ ପୂର୍ବରୁ ଭ୍ରଷ୍ଟାଚାରୀ ଥିଲେ, ଏବେ ଭଲ ମଣିଷ ହୋଇଗଲେ, କିନ୍ତୁ ଏ ସୁରଟ ଫେରନ୍ତାଙ୍କ ମନ ତଥାପି କଳୁଷିତ, ତାଙ୍କ ବୁଦ୍ଧି ଏବେ ବି ଭ୍ରଷ୍ଟାଚାରୀ। ତେଣୁ ମୁଁ ଆପଣମାନଙ୍କ ପରି ମୋ ଦେଶ, ରାଜ୍ୟ, ଜିଲ୍ଲା ଓ ଗାଁର ସବୁ ଦନ୍ତା ସ୍ଥାନୀୟ ଲୋକଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଏଇ ଭ୍ରଷ୍ଟାଚାରୀମାନଙ୍କୁ ପୂର୍ବରୁ ଯେମିତି ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ପରିବେଷଣ କରୁଥିଲେ, ଆଜି ମଧ୍ୟ ସେମାନଙ୍କୁ ଏ ଖାଦ୍ୟ ଦିଅନ୍ତୁ, ଯାହାଫଳରେ ଏ ଅମଣିଷମାନେ ସୁଧୁରିବେ। ଆଜିର ପ୍ରସଙ୍ଗ ସରିଛି। ଆଉ ଏକ ନୂଆ ପ୍ରସଙ୍ଗ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଜିର ପ୍ରସଙ୍ଗ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଆଗକୁ ସେୟାର କରିବେ। ପୁଣି ଏକ ନୂଆ ପ୍ରସଙ୍ଗ ସହିତ ଆମେ ଆପଣଙ୍କ ନିକଟକୁ ଫେରିବୁ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।